ଭାରତ ର ସଂସ୍କୃତି ଓ ପରମ୍ପରାରେ ମନ୍ଦିରର ସ୍ଥାନ ହେଉଛି ପ୍ରମୁଖ। ମନ୍ଦିର କେବଳ ଆସ୍ଥାର କେନ୍ଦ୍ର ନଥିଲା। ମନ୍ଦିରର ଗୁପ୍ତ ଗୃହମାନଙ୍କରେ ରତ୍ନ ଭଣ୍ଡାର ଗୁଡ଼ିକ ଲୁଚେଇ ରଖାଯାଉଥିଲା। ସେଥିପାଇଁ ଅନେକ ଥର ମନ୍ଦିର ଉପରେ ବିଦେଶୀ ଆକ୍ରମଣ ହେଉଥିଲା। ପଦ୍ମନାଭ ମନ୍ଦିର। ଏହି ମନ୍ଦିର ଅତ୍ୟନ୍ତ ରହସ୍ୟମୟ। କେରଳରେ ଏହି ବିଷ୍ଣୁ ମନ୍ଦିର ଅବସ୍ଥିତ। ମାନ୍ୟତା ଅଛି ଯେ ଏଠି ପ୍ରଥମେ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ମିଳିଥିଲା। ପରେ ଏଇଠି ମନ୍ଦିର ନିର୍ମାଣ ହୋଇଥିଲା। ମାନ୍ୟତା ଅଛି ଯେ କଳିଯୁଗର ପ୍ରଥମ ଦିନ ଏହାକୁ ସ୍ଥାପନ କରାଯାଇଥିଲା। ହଜାର ହଜାର ବର୍ଷ ଧରି ଏହି ମନ୍ଦିରର ୬ଟି କାଲାଭାର ବା ଗୁପ୍ତ କୋଠରୀ ବନ୍ଦ ଅଛି। ସୁପ୍ରିମକୋର୍ଟଙ୍କ ଆଦେଶ ଅନୁଯାୟୀ 2011ରେ ଏହି ମନ୍ଦିରର ୫ଟି କୋଠରୀ ଖୋଲା ହୋଇଥିଲା। ଏହା ମଧ୍ୟରୁ 2 ଲକ୍ଷ କୋଟିର ମୂଲ୍ୟବାନ ସମ୍ପତ୍ତି ମିଳିଥିଲା। ସେଥିରେ ମୂଲ୍ୟବାନ ପଥର, ହୀରା, ସୁନା, ବହୁମୂଲ୍ୟ ମୂର୍ତ୍ତି ମିଳିଥିଲା। ଶେଷ କୋଠରୀ କବାଟ କିନ୍ତୁ ଖୋଲାଯାଇ ପାରିନଥିଲା। ଟି ପି ସୁନ୍ଦର ରାଜନ, ଯିଏକି ଏହି ଦ୍ୱାର ଖୋଲିବା ପାଇଁ କୋର୍ଟରେ ପିଟିସନ ଦେଇଥିଲେ, ଦ୍ୱାର ଖୋଲିବା ମାସେ ଭିତରେ ରୋଗରେ ପଡ଼ି ତାପରେ ତାଙ୍କର ମୃତ୍ୟୁ ହୋଇଥିଲା। ୟା ପରେ ଆହୁରି ବି ଅନେକ ଘଟଣା ଘଟିଥିଲା। ତାପରେ ରାଜପରିବାର ଓ ଜ୍ୟୋତିଷ ଗଣ ବହୁ ଆଲୋଚନା ଓ ଧର୍ମଗ୍ରନ୍ଥ ଅନୁଧ୍ୟାନ ପରେ କହିଲେ ଯେ ଏହି ଷଷ୍ଠ ଦ୍ୱାର ଖୋଲା ହେଲେ ପୃଥିବୀରେ ପ୍ରଳୟ ଆସିବ। ରିସର୍ଚ୍ଚର ଜୋନାଥ ୟନଙ୍କ ଅନୁସାରେ ଗୁପ୍ତ ଭଣ୍ଡାର ବିରେ ତିନୋଟି କବାଟ ଅଛି। ପ୍ରଥମଟି ଲୁହା ଛଡ଼ରେ, ଦ୍ୱିତୀୟଟି ଶକ୍ତ କାଠରେ ଓ ତୃତୀୟଟି ଲୁହାରେ ନିର୍ମିତ। ଏହି କବାଟରେ ନାଗର ଚିତ୍ର ଖୋଦିତ ଅଛି। ପ୍ରଫେସର ଦୀପକ ସିମଖାଡ଼ାଙ୍କ ଅନୁସାରେ କବାଟ କୌଣସି ତାଲା କିମ୍ବା କବ୍ଜା ନାହିଁ। ଏହା ମନ୍ତ୍ର ଦ୍ୱାରା ବନ୍ଦ ହୋଇଥାଏ। ଏହା ଅଷ୍ଟନାଗ ବନ୍ଧନ ଦ୍ୱାରା ବନ୍ଦ ହୋଇଛି। ମାନ୍ୟତା ଅଛି ତଥା ବର୍ଣ୍ଣନା ଅଛି ଯେ ଜଣେ ସିଦ୍ଧ ସାଧୁ ମନ୍ତ୍ରଶକ୍ତି ବଳରେ ଏହା ଖୋଲିପାରିବେ। କିନ୍ତୁ ଏହା ସତ୍ତ୍ୱେ ଭକ୍ତଙ୍କ ଆସ୍ଥା ବିଶ୍ୱାସର କେନ୍ଦ୍ରସ୍ଥଳୀରେ ଶ୍ରୀ ମହାପଦ୍ମନାଭ ମନ୍ଦିର। ସେ ଲୀଳାମୟ ପ୍ରଭୁଙ୍କର ଇଚ୍ଛା ହେଲେ ତାଙ୍କ ରହସ୍ୟ ଉନ୍ମୋଚିତ ହୋଇପାରିବ। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।